ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ମୋ ଜୁହାର। ତ ଆଜି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ। ଆର୍ ଆଜି ଭିଡ଼ିଓରେ ଯଦି ନୂଆ ଆସିଛନ୍, ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍। ଲାଲ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ସେଟା କ୍ଲିକ୍ କରିକି ଅଲ୍ ସିଲେକ୍ଟ କରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଲାଗି। ତ ଆଜି ଭିଡ଼ିଓଟା ଫେର୍ ଆପଣମାନେ କାଣା ଦେଖିବେ, କାଣା କର୍ମି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ମୁଇଁ ବି ନାଇଁ ଜାନେ କାଣା ଆଗକେ କର୍ମି। ତ ମୋର୍ ପୁରୁଣା ଭିଡ଼ିଓ ମାନେ ବି ବହୁତ ସାରା ମୋର୍ ବିଷୟରେ ସେୟାର କରିସାରିଛେଁ, ଦେଖି ପକାବେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଆଣ୍ଡ ବିଶ୍ୱାସ ବି। ତ ଚାଲନ୍ ଫେର୍, ମୁଇଁ ତ ଗାଧି ଗୁଧା କରି ଆସିଲି ନା, ଆରୁ ଯାହା ମୁଇଁ କାଲିର ଭିଡ଼ିଓରେ ଏଣ୍ଡ କଲା ବେଲକେ ଯେନ୍ଟା ମୁଇଁ ଘର ପୁଛା ପୁଛି ଇଟା ମାନେ ସବୁ ଥିଲା କିନି, ମାନେ ପୁଛି ଦେଇଥିଲି, ତ ବାକି ସବୁ ସାରି ଘୁଚି କରି ପୁଛିଥିନି, ତ ସବୁ ଏବେ ରଖବାର୍ ଅଛେ। ଆରୁ ସିଆଡ଼େ ଫେର୍ ଅନ୍ଧାନ ବସେଇଦେଲି ନା, ଅଂଶିକା ଶୁଇଛେ ମହାରାନୀ, ଦେଖ ଦିଶଛି କେନୁ? ହଁ, ଦିଶଛି। ଏଇଟା ଶୁଇଛେ ସେ, ଆର୍ ଖଟ୍ ପୁରା କେନ୍ତା ହେଇକରି ପଡ଼ିଛେ, ସେଟା ବି ନାଇଁ ସକଲି ବାର୍ତାଲ। ବେଡ଼ସିଟ୍ ନାଇଁ ନା କିନି, ବେଡ଼ସିଟ୍ କାଲି ଭୁର୍ସା କିରା ରଙ୍ଗଲା, ତ ସେ ଭୁର୍ସା କିରା ରଙ୍ଗଲା ସୁତୁନ୍ ସେ ବେଡ଼ସିଟ୍କେ ଖସରି ଦେନି, ତ ନହେଲେ ଖୁଜା ବାଗିନି, ଭୁର୍ସା କିରା ରଙ୍ଗଲେ ଖୁଜାସି। ତ ଏଇଟା ବେଡ଼ସିଟ୍ ପୁରା କେନ୍ତା ହେଇକରି ପଡ଼ିଛେ, ଖଟ୍ ସବୁ ଏବେ ସକଲିମି, ଆରୁ ଘର ଘୁରା ଟିକେ ସକଲିସି, ତାପରେ ଯିମି ମୁଇଁ ସେଣ୍ଟର, ଅଣ୍ଡା ଦଉଛି ଆଜି ଶନିବାର, ହେଥିର୍ ଲାଗି ଅଣ୍ଡା ସେନ ଦଉଛନ୍। ତ ଚାଲନ୍ ଯିମା, ଆର୍ ଜାଣା ସବୁ ମୁଇଁ କରୁଛେ ଆପଣମାନେ ଟିକେ ଟିକେ ସେୟାର କରୁଛେ। ଅଣ୍ଡା ତ ବସେଇ ଦେଇଛେ, ଚଉଲ ଲଗେଇଦେମି ଆର୍ ସେଣ୍ଟର ଯିମି। ତ ତାର ଆଗରୁ କାମ ଟିକେ ବି ସାରିଦେସି। ତ ଚାଲନ୍ କାମ କର୍ମା, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଦେଖ, ଗାଧି କରି ଆସିଲା ପରେ ହେଇଗଲା ମୋର୍ କାମ କବାର୍ ଷ୍ଟାର୍ଟ। ଆରୁ ଇଟା ଆୟୁ ବାସି ଖାଉଛେ। ଆର୍ ମୁଇଁ ଯେନ୍ଟା କି କାଲିର ଭିଡ଼ିଓରେ କହିଥିଲି, ଦେଖେଇଥିଲି, ତ ଘରକେ ପୁଛାପୁଛି କରିଥିଲି, ତ ଇଟା ମାନେ ସବୁ ହେ ସାଙ୍ଗେ ରଖିଦେଲି, ସାରିଦେଲି ଆର୍ ଯାଇଥିନି। ତ ଘରକେ ପୁଛଲା ପରେ କିନି ସମଲେ ପାଦ୍ ଚିହ୍ନ ଆସିଯାଏସି, ବେଲ୍ ମ୍ୟାଟ୍ ହେଇଯାଏସି। ତ ଫେର୍ ଆମର୍ ଫେର୍ ଜାନିଛନ୍ ପର୍ଚିଟା ଆମର୍ ମ୍ୟାଟ୍ ଅଛି, ତ ହେଥିର୍ଲାଗି ସେ ମ୍ୟାଟ୍ ଆସିଯାଏସି ଆର୍ ଘର୍ ପୁରା ଆର୍ ଅବସ୍ଥା ଦିଶି ଯାଏସି। ପୁଛଲେ କି ନାଇଁ ପୁଛଲେ ଏକା କଥା ବାଗି ହେସି। ତ ହେଥିର୍ଲାଗି ବୋଲିକରି ମୁଇଁ ଇଟା ଗାଧି କରି ଆସିଲା ପରେ ରଖାରୁଖି କରୁଛେଁ। ଆରୁ ଦେଖ, ଆମର୍ କେତେ ସାରା କଣ୍ଢେଇ ଅଛି, ଫିର୍ ବି ଅଂଶିକାକେ ନାଇଁ ହଉଛେ, ସେ ଆର୍ ବି କଣ୍ଢେଇ ଘିନବାର୍ ଲାଗି ଚେଷ୍ଟା ଚାଲିଛେ। ତ ରଖିଦେଲି ମୁଇଁ ସବୁ କଣ୍ଢେଇ ମନକେ। ଆରୁ ମୁଇଁ ଏବେ କୁଲର୍ ଉପରେ ଏଖା ରଖ୍ସି, କୁଲର୍ ଉପରେ ରଖ୍ଲେ ଟିକେ ବଢ଼ିଆ ଦିଶ୍ସି ନା, ତ ହେଥିର୍ଲାଗି ଟିକେ ରଖିଦେସି ହେନ। ଆରୁ ତାପରେ ଏଇଟା ମୁଇଁ ସବୁ ଡବା ପତ୍ର ମନକେ ଟିକେ ସଜେଇ ଦଉଛେଁ। ଘର୍ ଟିକେ ସଜାସୁଜି କରି ରଖିଥିଲେ ଟିକେ ଭଲ୍ ଲାଗ୍ସି, ତ ହେଥିର୍ଲାଗି। ତାପରେ ମୁଇଁ ଯିମି ସେଣ୍ଟର୍ ଅଣ୍ଡା ଆନବା ଲାଗି।
ବାହାରିଲି ସେଣ୍ଟର, ଅଣ୍ଡା ଆନି ଯାଉଛେଁ। ଆରୁ ତାପରେ ଚାଲନ୍ ଫେର୍ ସେଣ୍ଟରରେ ଫୁଲ୍ ଗଛ ମାନେ କାଣା ଜଗା ହେଇଛି ଟିକେ ବି ଆପଣମାନଙ୍କୁ ଦେଖାମି ଆଜି ଭାବିଛେଁ। ତ ଚାଲନ୍ ଯିମା ସେଣ୍ଟର, ଆମର ଅଙ୍ଗନବାଡ଼ି ସେଣ୍ଟର ବି ଦେଖାମି ଟିକେ ଟିକେ। ଚାଲ, ହେନାକେ ଗଲା ପରେ ଦେଖଉଛେଁ।
ପହଞ୍ଚିଗଲି ମୁଇଁ ଇଟା ସେଣ୍ଟର୍କେ। ଆରୁ ମୁଇଁ ସେଣ୍ଟର୍କେ ଯିମି ବାଲେ ଭିତର୍କେ ଯିମି ବୋଲିଥିଲି, ତ ଦେଖିଲି ବହୁତ ସାରା ଲୋକ୍ ଥିଲେ, ତ ମୁଇଁ ଭାବ୍ଲି ଚାଲ ଟିକେ ବୁଲି ଦେସି ହେଲେ, ଆରୁ କାଣା ସବୁ ଜଗେଇଛନ୍ ଟିକେ ଦେଖି ପକାସି, ଆର୍ ଭିଡ଼ିଓ ମାଧ୍ୟମରୁ ହେଲେ ଟିକେ ଦେଖି ପକାମି ଭିଡ଼ିଓ ବାହାନାରେ। ନାଇଁ ହେଲେ ତ ମୁଇଁ ହେନ୍ତା ବି ଇନ ଆସ୍ସି, ସିଧା ସିଧା ସମସି, ସିଧା ସିଧା ବାହାରି କରି ପଲାସି। ଆରୁ ସେଣ୍ଟର୍ ଭିତର୍ କିଛି ବି ନାଇଁ ଦେଖିପାରେ, ଲୋକ୍ ଅଛନ୍ ବୋଲିକରି ତ ନାଇଁ ଦେଖିପାରେ ଏଖା। ଆରୁ ଇନ ସବୁ ଗଛ୍ ଜଗା ହେଇଛେ, କାଣା କାଣା ସବୁ ଯେନ୍ ଇନ ନାଇଁ ରାନ୍ଧସନ୍ କେଁ, ସେମାନେ ଏଖା ଜଗେଇଛନ୍, ଯେନ୍ତାକି ଯେନ୍ ଜିନିଷ୍ ଘିନବାର୍ ନାଇଁ ପଡ଼ବା। ଆର୍ ଛୁଆ ପିଲା ଏବେ ସିନା ସେଣ୍ଟର୍ ନାଇଁ ଯିବାର୍ ବୋଲିକରି ଇଟା ସବୁ ଗଛ୍ କୁଟ୍ ମାନେ ହେ ସାଙ୍ଗେ ଅଛି, ନାହେଲେ ତ ଇନ ଆର୍ ବି ପାତଲ୍ଘଣ୍ଟା ଗଛ୍, କୁନ୍ଦ୍ରୁ ଗଛ୍, ତାପରେ ବାଇଗନ୍ ଗଛ୍, ତାପରେ ଅମୃତମଣ୍ଡା ଗଛ୍, ତାପରେ ଏନ୍ତା ଏନ୍ତା ଗଛ୍ ମାନେ ସବୁ ଜଗାସନ୍, କାଁଖେର୍, ମାଖନ୍, ଯେନ୍ଟାକି ତୁନ୍ ଶାଗ୍ ମିଶେଇ କରି ରାନ୍ଧି ହେବା ବୋଲିକରି। ଆର୍ ଇନ ଦେଖ, ଆମ୍ ଗଛ୍ଟେ ଜଗେଇଛନ୍, ଘୁଲିଜାମ୍ ଗଛ୍ଟେ ଜଗେଇଛନ୍, ତାର୍ପରେ ଇନ ମିର୍ଚା ଗଛ୍ଟେ ବି ଜଗେଇଛନ୍। ତ ଇଟା ହଉଛେ ଗୁଭା ଟଗର୍, ଯେନ୍ଟାକି ଗୁଭା ଗୁଟେ ଗୁଭା ଟଗର୍ ଥିସି ଆର୍ ଗୁଟେ ମାନେ ସାଧା ଟଗର୍ ଥିସି, ତ ଦୁଇଟା ଟଗର୍। ଆର୍ ଇନ ଇଟା ଜଗେଇଛନ୍, କଲମ୍ ଶାଗ୍ ବି ଜଗେଇଛନ୍ ବୋଲେ ତ। ଆରୁ ଇଟା ନଲକୁଆଁ ଗୁଟେ ଅଛି। ଆରୁ ଇନ ସେ ୱାଟର୍ ଟ୍ୟାଙ୍କର ନାଇଁ କେଁ, ଯେନ୍ ପେନ୍ ଟାଙ୍କି ନାଇଁ କେଁ, ସେଟା ଗୁଟେ ବି ଅଛି ସେଣ୍ଟର୍ ଉପରେ, ଦେଖି ବି ପାରୁଥିବେ। ତ ଇଟା ହଉଛେ ଆମର୍ ଇନ ଅଙ୍ଗନବାଡ଼ି ସେଣ୍ଟର୍। ଆରୁ ଏନ୍ତା ଏଖା ଅଛି। ଆରୁ ବାହାରକେ ଛୁଆ ପିଲାମାନକେ ନାଇଁ ଛାଡ଼ନ୍ ବାହାରେ, ଯେନ୍ତାକି ଆମର୍ ଗୁଟେ ଅଛି ଗେଟ୍। ତ ଚାଲନ୍ ଯିମା ଘରକେ ଅଣ୍ଡା ନେଇକରି।
ଆସିଲି ମୁଇଁ ଅଣ୍ଡା ଆନିକରି। ଆର୍ ଏବେ ଆୟୁଟା ନାଇଁ ମିଲବାର୍ ନା, 6 ବର୍ଷ ପୁରଲା ନା ବୋଲିକରି। ଆରୁ ଅଂଶିକାଟା ମିଲୁଛେ ତେଲ୍।
ମୁଇଁ ପହଲା ଭାତ ଟିକେ ଦେଖି ପକାସି, ତାପରେ ଯେ କଥାବାର୍ତ୍ତା। ସେଣ୍ଟର ଦେଖିଲେ ତ କେନ୍ତା ହେଇଛି, ଆର୍ ଭିତରକେ ମୁଇଁ ନାଇଁ ଦେଖାଲି, ଭିତରେ ବି ଭଲ୍ ସଜାସଜି ହେଇଛି। ତ ଯାହା ଯେନ୍ତା ହେବାର୍ କଥା ସ୍କୁଲ ସେଣ୍ଟର ମାନେ ହେନ୍ତା ଆରୁ କେନ୍ତା ତାଲି। ତ ଲୋକ୍ ଖୁବ୍ ଥିଲେ କିନି, ହେଥିର୍ଲାଗି ନାଇଁ ଦେଖାଲି। ଆର୍ ଯଦି ଭିଡ଼ିଓରେ ଆସି ଉସା ଯିବେ ବୋଲେ ଲୋକମାନେ ଖରାପ ନାଇଁ ଭାବବେ, ହେଥିର୍ଲାଗି ନାଇଁ ଦେଖାଲି। ତ ମୋର୍ ଭାତ ବି ହେଇଗଲା, ମୁଇଁ ପଖାଲ ଉତରେଇ ଦେଲି, ଦେଖି ପାରୁଥିବେ। ଆର୍ ଖୁରିଗିନା ମାନେ ବି ହେନ୍ତା ହେନ୍ତା ହେଇକରି ପଡ଼ିଛେ, ସବୁ ଟିକେ ରଖିଦେସି, ତାପରେ ଯାଇକରି କଥା ହେବି। ତ ସେତେବେଲେ ତକ୍ ବାଏ ବାଏ।
ତ ଇନ ମୁଇଁ ବାହାର କରିଛେଁ ଚୁଡ଼ି ପିନ୍ଧବା ଲାଗି। ଆରୁ ଚୁଡ଼ି ମୋର୍ କାଚ ଚୁଡ଼ି ପୁରା ଫାଟି ଯାଇଥିଲା ନା, ସବୁ ପଟେ ପଟେ ରହିଯାଇଥିଲା କିନି, ତ ହେଥିର୍ଲାଗି ମୁଇଁ ବାହାର କନି ଚୁଡ଼ି। ଆର୍ ସେ ସାଙ୍ଗେ ସାଙ୍ଗେ ସବୁ କିଛି ଦରବ ସରବ ଦେଖୁଛନ୍, ପୁରା ବିଛି ବୁଛା ହେଇକରି ପଡ଼ିଛେ। ତ ମୁଇଁ ରୂପାକେ କେନ୍ ଜାଗାତି, ପିଙ୍କ୍ ମାନେ କେନ୍ ଜାଗାତି, ଏନ୍ତା ସବୁ ଜିନିଷ୍ ଗୁଟେ ଗୁଟେ ଠାନେ ରଖବାଟା ଭଲ୍ କିନି, ଝଟପଟ ମିଲି ଯାଏସି। ହେଲେ ମୁଇଁ ଇନ ସେନ ସେନ କରି ଇନ ଗୁଟେ ହେନ ଗୁଟେ କରି ପକେଇ ଦେଇଥିନି। ତ ଏଜ୍ ଅଂଶିକାର ଯେନ୍ ରୂପାର ଚେନ୍ ପିନ୍ଧଛି କିନି, ତ ସେନ ଲକେଟ୍ ଛିଡ଼ିଗଲା, ମାନେ ସେନ ସେ ଲକେଟ୍ର ଯେନ୍ କଡ଼ା ମାନେ ଥିଲା କିନି, ତ ସେଟାକେ ଖୁଲନି। ତ ସବୁକେ ମୁଇଁ ଗୁଟେ ପାଖେ ରଖି ହେଲେ ଦେସି, ଯେନ୍ ରୂପା ମାନେ ମୋର୍ ରୂପାର ଯେତେ ଜିନିଷ୍ ଅଛେ ସେଟାକେ ଗୁଟେ ଜାଗାରେ ରଖିଦେସି। ଆରୁ ବାହାର୍ କରିଛେଁ ବେଲକେ ସବୁ ଚୁଡ଼ି ମନକେ ଗୁଟେ ଠାନେ, ତାପରେ ଯେନ୍ କାନଟା ମାନେ ଗୁଟେ ଠାନେ, ତାପରେ କ୍ଲେଚର୍ ମାନେ ଗୁଟେ ଠାନେ, ସବୁ ଗୁଟେ ଗୁଟେ ଠାନେ ପୁରା ରଖିଦେସି ଭଲ୍ କରି ସଜେଇ ସୁଜା କରି, ଯେନ୍ତାକି ଝଟପଟ କାହିଁ ଗୁଟେ ଗଲେ ଖୁଜବାକେ ନାଇଁ ପଡ଼ବା ବୋଲିକରି କାନରଟା ମାନେ ସବୁ ପୁରା ଗୁଟେ ଗୁଟେ ଏକ୍ସଟ୍ରା ଏକ୍ସଟ୍ରା କରି ରଖିଦେଲି। ଆରୁ ମାନେ କାହିଁ ଗୁଟେ ଯିବାର୍ ଥିବା ବେଲେ କିନି, ମାନେ ସେ କାନରଟା, ସେ କ୍ଲେଚର୍, ସେ ଚୁଡ଼ି ଇଟା ମାନେ ଖୁଜବାତେ ପୁରା ଟାଇମ୍ ବର୍ବାଦ୍ ହେଇଯାଏସି, ମାନେ ଟିକେ ବି ଟାଇମ୍ ନାଇଁ ରହେ। ତ ହେଥିର୍ ଲାଗି ବୋଲିକରି କିନି ମୁଇଁ ଇଟା ସବୁ ଗୁଟେ ଗୁଟେ ଠାନେ ରଖି ପକାନି, ଯେନ୍ତାକି ଜଲ୍ଦି ଜଲ୍ଦି ମିଲ୍ବା। ଆର୍ ଆଜ୍ କାଲ୍ ତ ଦେଖୁଛନ୍, କାହିଁ ଟିକେ ଟିକେ ଇଚ୍ଛା କଲେ ଚାଲ ଫିର୍ ଆଜି ଟିକେ ଟାଇମ୍ ଅଛି, ଚାଲ ବୁଲି ଯିମା, ଏନ୍ତା ହେଇଯାଉଛେ କିନି। ତ ପ୍ଲାନିଂ କିଛି ନାଇଁ ରହେବାର୍। ତ ହେଥିର୍ ଲାଗି ବୋଲିକରି ସବୁ ମୁଇଁ ଗୁଟେ ଜାଗାତେ ରଖିଦେବାଟା ଠିକ୍ ଭାବ୍ଲି ଆର୍ ସବୁ ରଖିଦେଲି ଇଟା। ଆରୁ ସିଆଡ଼େ ଦେବୀ ଆସିଲେ ନା।
ତମର ଖାଲି ଇ କାମ ଖାଲି, ଆର୍ କିଛି ନାଇଁ ଜାନିଛ କିନି।
କାଇଁ ରେ ସଲାମ ନା? ଏ ସଲାମ ନା। କାଇଁ?
ପୁରା ଆମର ଭାଇ ମାନେ ହେନ୍ତି ହେନ୍ତି ଲାଗେ।
ଏମିତି ତମ ସାମାନ।
700।
ତ ଖାଇ ଖୁଆ ସାରିଲା ପରେ ଏଇଟା ଆମେ ବାହାରିଲୁ ଖେତ୍କେ। ଆରୁ କିନି ଘର୍ ସାଇଡ଼୍ ଟିକେ ଟିକେ ଭୁରି ଭୁରି କରୁଥିଲା, ଖେତ୍ ସାଇଡ଼୍ ବିଲକୁଲ ବି ଭୁରି ନାଇଁ ନା। ତ କାହିଁ ଟିକେ ବୁଲି ଯିମା ବେଲେ କିନି ଦେବ୍ ଖାଲି ଚାଲନ୍ ଯିମା ଖେତ୍କେ କହେସନ୍। ଆରୁ କାହିଁ ଟିକେ ବୁଲି ଯିମା ବୋଲିକରି କହିଦେବ ବେଲେ କିନି, ଚାଲ ଯିମା ଖେତ୍ ସାଇଡ଼୍ ବୁଲି ବୁଲା କରି ଆସ୍ମା ବୋଲିକରି କହିଦେବେ। ତ ଆମେ ଚାଲଲୁ ଖେତ୍କେ। ଆରୁ ସେନ ଆମର୍ ପରିବା ଚାଷ୍ କରାହେଇଛେ, ଜାଣା ବି ଜହ୍ନି, କାଙ୍ଖେର୍, ବୁରବୁଟି, ଝୁନଗା ଜାଣା ସବୁ କରାହେଇଛେ। ଆପଣମାନଙ୍କୁ ବି ଆଜି ଟିକେ ଦେଖାମି, ବୁଲାମି, କାଣା ସବୁ ଅଛି, କାଣା ସବୁ କରିଛୁଁ। ତ ଚାଲନ୍ ଯିମା ଖେତ୍କେ, ଆର୍ ଜାଣା ବି ହେବା ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆର୍ ଛତି ମାନେ ଫୁଟିଥିବା, କାଣା ହେଇଥିବା, ସବୁ ଆପଣମାନଙ୍କୁ ସେୟାର କରମି, ନିଶ୍ଚୟ ଭଲ୍ ଲାଗ୍ବା। ତ ଚାଲନ୍, ଖେତ୍କେ ପହଞ୍ଚିଲା ପରେ ମୁଇଁ କଥା ହଉଛେଁ।
ତ ପହଞ୍ଚି ଗନୁ ଆମେ ଖେତ୍। ଦେଖ ଆମର ଦୁଇଟାକେ ଦେଖ, ଏଇଟା ଆମର କ୍ଷେତ୍ର ଘର, ଏଇଟା ଆସବାର ରାସ୍ତା। ଇ ସାଇଡରେ ଅଛେ କାଣା କହେସନ୍ ହଁ ଏଟା, ହଁ, ଶାଗତୁନ୍ ବେର୍ ସେମି, ତାପରେ ବୁରବୁଟି ବି ଫୁଲ ଫୁଟୁଛେ ନା। ଇଏ ବୁରବୁଟି ଫଳଲା ନା ବି, ହେ ଦେଖ, ଏତି ଦେଖ। ହଁ, କାଖେର ବି ଫୁଲ ଫୁଟୁଛେ ନା। କାଖେର ବି ଫୁଲ ଫୁଟୁଛେ। ଆମେ ପାଖକେ ଟିକେ ଯାଇକ ଦେଖାସି, କେନ୍ ବାଟୁ ଯିମି। ଦେଖ, କାଖେର ବି ଫୁଲ ଫୁଟଲା ନା। ଏଇନା ଗୋଟେ ସୁତି ଲମିଛି ଦେଖ, ଛୋଟିଆ ସୁତି ଗୁଟେ। ଆମର ବେର୍ ଫଲିଗଲା ନା, ଏବେ କାଖେର ବି ଖାଇ ଆସ୍ମା। ତାରପରେ ଆର୍ କାଣା ସବୁ ହେଇଛେ ମୁଇଁ ଦେଖ୍ସି। ଆହା ହା ହା, ଲକଡ଼ା ଧରୁଛି ନା, ବୁରବୁଟିକେ ଲକଡ଼ା ଧରୁଛି ନା ହୋ। ଇନ ଦେଖ, କରଲା ବି ଫଲୁଛି ନା। ଦେଖ, କରଲା ବି ଫଲୁଛି। ତୋରା ଦେଖିଲେ ପିଟବେ। ଛତି ଫୁଟିଛେ, ଛତି ଫୁଟିଛେ ବୋଲଛନ୍। ଦେଖୁଁ ଛତି।
କିନ? ହେ ଦେଖ, ଇନ ବିନ ଛତି ହେଦେ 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 ଗୁଟେ ହେଦେ।
ଦେ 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 ଦେ।
ହେଦେ ଛତି। ଆରେ ଦେଖ, ବିନ ଭିତରେ ଦେଖ କେତେ ଗୁଡ଼ା ଛତି ଦିଶଛି କାଁ? ଦେଖ, ଭିତରେ ବିନ ଭିତରେ ଫୁଟିଛେ। ଫେର୍ ହେଦେ ହେଦେ ଇଟା ଫେର୍ ଛୋଟଟା ଛୋଟଟା କେତେ ସାରା ପୁରା ଫୁଟିଥିଲା ଦେଖ। ଏ କାଲକେ ଫେର୍ ଫୁଟବା ହୋ। ହେଦେ ଇଟା ଦେଖ, ମାନେ ବିନ ଛତି ବି ଫୁଟିଥିଲା। କେନ୍ ଗୋଟେ ଘିଚି ନିଚିଛି, ଏବେ ଏଖା ଘିଚି ନିଚେ ନେ ନାଇଁ ଶୁଖବାର ଯେ ଇଟା। ଏବେ ଏଖା କିଏ ଗୋଟେ ଘିଚି ନେଇଗଲା, ବିନ ଛତି ଫୁଟିଥିଲା ରେ। ଆଜି ମୁଇଁ ନାଇଁ ଖାଇଥିଲେ ବି ଦେବ ବି ଖାଇଥିତେ। ଚାଲ କପା ଆଣ୍ଟକେ ଟିକେ ଯାଉଁ ଆର୍ ଦେଖାମି କପା ଆଣ୍ଟ ବି। ଚାଲ ଯିମା କପା ଆଣ୍ଟ, ଆର୍ କପା ଆଣ୍ଟ ବି କାହାଣା ଜଗେଇଛନ୍ ସବୁ ହେଇଥିବା ନା ଦେଖମା। ଚାଲ ଦେଖ ଆମର କପା ଆଣ୍ଟ। ଇଏ ତ ଲୋକ ନାଇଁ ଦେଖବାର ନୂଆ ନୂଆ ସବସ୍କ୍ରାଇବର ମାନେ ଆମର କପା ଆଣ୍ଟ। ଆର୍ ଇ ସାଇଡ୍ ଦେଖ, ଇନ ବି ବୁରବୁଟି କାଖେର କାଣା ସବୁ କହିଛନ୍। ଇସ୍, ଇନ ବି ଫୁଲ ଫୁଟଲା ନା, କେତେ ଗୁଦୁରୁ ଗୁଦା ଫୁଟି ଯାଇଛି। ଇନ ବି କାଖେର ଫଲବା ନା, କେବକେ ଫଲବାର ଆମେ କେବକେ ଖାଇ ଆସମୁ। ଗଲା ଥର ସିନା ଆମର ସେ ଦିଅର ଥିଲେ ଯେ ତୁଲି ତୁଲିକି ନିଜନ୍, ଇଥର ତ ଆମେ ଖାଇମା କୁଟକୁଟା କରି, ଥର ତ ନାଇଁ ଯାଏ। ଇଥି ନାଇଁ ଫଲବାର ତାହେଲେ ବାଗିର୍ ଲାଗ୍ସି, ଗୋଟେ ବି ସୁତି ନାଇଁ ଦିଶବାର।
ଉତରନା କ୍ୟା କରବ ବେଟା? ହଁ, ନି ଫଲବା।
ଜନି ବି ଫଲବା ନାଇଁ ବି।
ଫଲଲେ ଖେବୁ ନା ତୁ।
ଏଇନ ଦେଖ ଜନା, ଜନା ବି ଜଗା ହେଇଛି, ଜନା ବି ତୁଲି ଆସମୁ। ଦେଖ, ଆର୍ ସେ ମୂର୍ଷା ତକ ଅଛି ଆମର କପା ବେର୍, କପା ଆଣ୍ଟ। ତ ଦେଖ, ଏଇ ସାଇଡ୍ ବି ଟିକେ ଟିକେ କପା ଅଛି। କାଣା କହେମି ତାହେଲେ। ତ ଚାଲନ୍ ଯିମା ଖେତ ଟିକେ ବୁଲମା। ଆରୁ ଜହ୍ନି ବି ନାଇଁ ଫଲେ ତାହେଲେ, ଜହ୍ନି ତ ନାଇଁ, ଜହ୍ନି ବି ନାଇଁ ଫଲେ ତାହେଲେ।
କପା କରୁଛେ ଯେ।
ହେ ଦେଖ, ଇନ ବି ବିନ ଛତି ଘିଚି ନଉ ହୋ, ଘିଚି ନଉ।
ଶାଗ ଖାବା ଖାଟା।
କୋ ତମକେ ଗୋଟେ ଲୋକ ଶାଗ ହେଲେ ତ ହେଲା। ବିନଟା ନାଇଁ ଖ, ନାଇଁ ଖ। ସେ ଦେଖ, ହେନ୍ତା ହେଲେ ଦେଖ, ଇନ ବି ଛତି ପଡ଼ିଛି ଦେଖ, ବିନ ଛତି। କିଏ କିଏ ଘିଚି ଆସିବ ବୋଲେ ଘିଚି ଆସିବ। ଆମର ଦେବ ବାବୁ ନେଖନ୍ ବୋଲଛନ୍ କାସୁ କାସୁ କିନି ଆମର ଖେତକେ ନା ଭେଣି ଗଛ ବି ଜଗେଇଛନ୍। ଆମର କ୍ଷେତ୍ର ଗାର୍ଡେନିଂ ଦେଖିଲେ କେନ୍ତା ଲାଗଲା ନିଶ୍ଚୟ ବତାବେ କମେଣ୍ଟ କରି କରି। ଆର୍ ଯଦି ଭଲ ଲାଗିଛି, ଏଇଟା ମା ବାପା ସବୁ ଜଗେଇଛନ୍ ବୋଲେ ତ ଗୋଟେ ଲାଇକ୍ କରିଦେବ ମା ବାପା ଲାଗି। ତ ଚାଲନ୍ ଯିମା ଖେତକେ, ଆର୍ ସେନ ବି ଟିକେ ଦେଖାମି କାଣା ସବୁ ଅଛି। ତ ଦେଖିଲେ ଆମର ଖେତେ କେନ୍ତା ସବୁ ଜଗା ହେଇଛି। ଆରୁ ମୁଇଁ ଏବେ ଯାଉଛେ ଆମର ଖେତକେ। ଆମର କ୍ଷେତ୍ର କପା ଆଁଟରେ ଅଛି, ତ ହେଥିର୍ଲାଗି ଖେତ ଖେତ ବୋଲିକରି କହିଦେସି ମୁଇଁ କେତେ କେତେବେଲେ। ତ ଦେଖିଲେ କାଣା ସବୁ ଅଛି। ଆଉ ଇନ ଦେଖ, ମାଖନ ବୁନ୍ ମାଖନଟେ ଫଲିଥିଲା କିନି। ଦେଖ, ଇନ ମାଖନଟେ ଫଲିଥିଲା କିନି ଇନ। ତ ବାପା ତୁଲି ନେଲେ, ଯାଇଛନ୍ ଯେ ଝିଲି ଜାନଲେ ଗୁଏଲ ଦେବା ବୋଲିକରି। ତ କେଁ ବୋଲଛନ୍ କି ଝିଲି ଗୋ ମାଖନ ଛିଡ଼ଲାର ପଡ଼ି ଯାଇଥିଲା ବୋଲଛନ୍। ତ କଞ୍ଚା ମାଖନ ଥୋଡ଼ି ନା ଛିଡ଼ି କରି ପଡ଼ିଯିବା ଆପେ ଆପେ। ତ ସେମାନେ କାଣା ବୋଲଛନ୍, ମୁଇଁ ବେଲେ ମୁଇଁ କହିଥିଲି ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ରାନ୍ଧମା, ମାଖନ କି ଛିଆଟୁଆ କରବନି ଦେଖ ବୋଇଲେ ମୁଇଁ କହିଥିଲି ବୋଲେ। ତ ତୁଲି ନେଲା ବେଲେ ତୁଲି ନିଛନ୍। ପଛେ ମା କହିଲେ ଝିଲି ପୁରା ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଥିଲା ଆରୁ ତମେ ତୁଲି ଆଣିଛ ଟାକେ ଇଛନ୍ ଛାଡ଼େନି ନା ବୋଲିକରି କହିଲା କିନି। ବାପା ପୁରା ଡରି କରି ଝିଲିକୁ ମାଖନ ଛିଡ଼ିକରି ପଡ଼ି ଯାଇଥିଲା, ମୁଇଁ ବେଟି ଆଣିନି ବୋଲଛନ୍। ତାପରେ ମୁଇଁ ଜାଣିନି ନା ଏଇଟା, ହଁ ବାପା ତୁଲି ଆଣିଛନ୍ ନା ଡରି କରି ମତେ ଏନ୍ତା କହୁଛନ୍ ବେନି। ଆରୁ ତ ହେନ ଦେବ କରଲା ତୁଲୁଛନ୍। ରହ ଦେଖ୍ସି ମୁଇଁ କେଡ଼େ କେଡ଼େ ହେଇଛେ। ଆର୍ ଇନ ଦେଖ, ମାଖନ ପୁରା କେତେ ସାରା ସୁତି ଲମିଛେ। କାଶ ରାକ୍ଷୀ ପୂର୍ଣ୍ଣିମା ବେଲକେ ଗୁଟେ ଅଧେ ମିଲତା ବେଲେ କିନି ତୁନ୍ ଶାଗ ରନ୍ଧା ହେଇଯାତା। ଏଇଟା ଆମର ସୁତି ଲମିଛେ, ଦେଖ କେତେ ସାରା ଏନ୍ତା ସୁତି। ଇନ ଫେର୍ ମାନେ ଠାନକେ ଠାନ ଠାନକେ ଠାନ। ଚାଲ ବେଟା, ଚାଲ ଚାଲ ଯିମା, ଚାଲ ଚାଲ। ଆ ଆ ଦେଖ, ମୋର୍ ପଛେ ପଛେ ସେ ଗୋଟେ କିନ୍ଦରୁଛି ଦେଖ। ଇସ୍, ଗୋଟେ ଅଛି ରି ମାଖନ, ମୁଇଁ ନେଇ ଦେଖିଥାଇ। ଏଦେ ଗୋଟେ ଅଛି। ଏ ମୁଇଁ ମାଖନ ନେଇ ଦେଖାଇବୁ, ଆମର ଗାଁ କିଏ ତୁଲି ଆନଲେ। ତ ମାଖନ ଅଛି ଇନ, ହେଇଯିବା, ରାକ୍ଷୀ ପୂର୍ଣ୍ଣିମାତେ ହେଇଯିବା। ଆଇନ କରଲା ତୁଲୁଛନ୍ ଦେବ। ଦେଖିଲେ ନା କୋରକୋଇଟ ଗଛ ଜଗେଇଛନ୍ ଯେ ସେଟା ବି ଅଣ୍ଡିରାଟା। ମାଇଟା ଯଦି ଜଗେଇଥିତେ ବେଲେ। ଇସ୍, ପଡ଼ିଗଲୁ ମା ଆଧନା।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ। ତୁଇ ଦେଖିକରି ଆସିବାର କଥା କିନି। ହଁ, ନାଇଁ କାନ୍ଦ। ଯଦି ଅଣ୍ଡିରା ଇ ମାଇଟା ହେଇଥିତା ବେଲେ କିନି ସେ ଏତି କୋରକୋଇଟ ଫଲତା। ଫେର୍ ଇନ କେତେଟା ଫଲିଛି
ଚାରିଟା ଅଛି, ଚାରି ପାଞ୍ଚଟା।
ଦେଖୁଁ। ତୁଲି ନେ ମୁଗା କାଲକେ କେଁ ବାର?
ରବିବାର।
ତୁଲସୀ। ତ ଜଣେ ମୋତେ କହିଥିଲେ ଯେ ତାଙ୍କ ସ୍ୱାମୀର ବର୍ଥଡେ ଥିଲା ଆରୁ ୱିଶ୍ କରିଦେବ ଦିଦି ବୋଲିକରି। ତ ସେଦିନ ମୁଇଁ ଭିଡ଼ିଓ ନାଇଁ କଲି, ତ ୱିଶ୍ ନାଇଁ କଲି। ତ ସେ ଆଜି ମେସେଜ୍ କରିଥିଲେ, ଦିଦି ମୁଇଁ ତମର କେତେ ବଡ଼ ଫ୍ୟାନ୍ ଥିନି ଆରୁ ତମେ ମୋର ସ୍ୱାମୀର ବର୍ଥଡେ ୱିଶ୍ ନାଇଁ କରିଦେଲ ବୋଲି। ତ ଗୁଟେ ମାସେ ତ ଶୀତ ନାଇଁ ଯାଏ ନା, ଆର୍ ବି ଆସ୍ବା, ଆର୍ ବି ଆପଣମାନେ କହିବେ, ମୁଇଁ ୱିଶ୍ କରିଦେମି। ହେଲେ କାଣା କରବ, ମୁଇଁ ଆକ୍ଚୁଆଲି ଭିଡ଼ିଓ ନାଇଁ କଲି ସେଦିନ ବୋଲିକରି ନାଇଁ କହିଲି। ଯଦି ମୁଇଁ ଭିଡ଼ିଓ କରିଥିତି ସେଦିନ ମୁଇଁ କହିଦେଇଥିତି ଯେ ତାଙ୍କର ବର୍ଥଡେ ଥିଲା ବୋଲିକରି। ତ ସେ ସାଇଡ଼୍ରେ ଗୋଟେ ଥିଲା କେଜି ହେଇଟା ଏଇଟା ନି କେ ଏଇଟା। ହଁ। ହଁ, ମୋର୍ ଧନ ଗୁଟେ ଧରବା ନା। ଦେଖି ଦେଖ ବେଟା, ଛନେଇ ବାଟେ ଦେଖୁଁ ଆସୁ। ମତେ ଦେଖି ଦେଖ, ମତେ ଦେଖ ବୁଆ। ନେଇ ଦେଖିକିରି, ନେଇ ଦେଖିକିରି, ନେଇ ଦେଖିକିରି, ନେଇ ଦେଖିକିରି। ହଁ, ନେଇ ଜୁରି ନେନୁ ବେଟା, ନେଇ ଜୁରି ନା, ନେଇ ଜୁର ଦି ଦେ ଗୋଟେ ତ ଦେ। ନେଇ ଦିଅନ୍। ଖୁବ୍ ଛୋଟ ନେଇ ତୁଲ, ପିତା ଲାଗ୍ବା। ଦେଖୁଛନ୍ କେତେ ରଡ଼ୁଛି। ଆର୍ ଦେଖ ଆମର୍ ଖେତ ଦେଖ, ଧାନ କେନ୍ତା ହେଇଛି ଦେଖ। ଇଟା ଲେକିନ୍ ପାଏନ୍ ବସିଥିଲା ଯେ ଆଙ୍କିରି ନାଇଁ, ଆରୁ ଇଟା ପୁରା ଏନ୍ତା ଏଖା ହେଇଯାଇଛି, ଭଲ୍ ଧାନ ବି ନାଇଁ ହୁଏ। ଏଥର ଯାହା ତାହା ଟିକେ ରଜେ ହେଇଛେ ବି, ଗଲା ଥର ତ ହେଇ ବି ନାଇଁ ଥାଇ କିନି। ଦେଖ, ଆଉ ନନୀ ଘର ରୁପଲାଟା ପୁରା କେତେ ବଢ଼ିଆ ହେଇଗଲା ନା। ସେଇଟା ନନୀ ଘର ରୁପଲାର ସେଟା। ମୁଇଁ ସେମାନଙ୍କର ୱିଶ୍ ନାଇଁ କରିଦେଲି ବୋଲିକରି ସେମାନଙ୍କୁ ପୁରା ଖରାପ ଲାଗିଗଲା। ତ ମୁଇଁ ଭିଡ଼ିଓ କରିଥିଲି ବେଲେ ନିଶ୍ଚୟ ୱିଶ୍ କରିଥିତି, ଏତେ ଖରାପ ଭାବବାର କିଛି ନାଇଁ ନା। ମୁଇଁ ଆପଣମାନେ ତ ଜାଣିଛନ୍ ଯେ ମୁଇଁ ଯେନ୍ ଭିଡ଼ିଓ କଲେ ଆର ଦିନ କରସି ଦେସି ବୋଲିକରି। ସାଙ୍ଗେ ସାଙ୍ଗେ ତ ମୋର୍ ଭିଡ଼ିଓ ହୁଏ ନାଇଁ ଅପଲୋଡ଼। ଯଦି ସାଙ୍ଗେ ସାଙ୍ଗେ ହଉଥିଲା ବେଲେ ମୁଇଁ ଯେତେବେଲେ ସେତେବେଲେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିପାରତି। ଆର୍ ଆମର୍ ଇନ ଘରେ କିନି ଟିକେ ବି ନେଟୱାର୍କ ନାଇଁ ପାଏ, ହେଥିର୍ ଲାଗି ବୋଲିକରି ମୁଇଁ ଆଜିଟା କାଲ୍କେ ଦେସି। ଯଦି ହେଦିନ ୱିଶ୍ କରିଥିତି, ଯେନ୍ ବୋଧେ ତ ପଲେଇ ଯାଇଥିବା ନା, ହେଁ, ତାର୍ ଆର ଦିନ ୱିଶ୍ କରିଦେଲେ କାଣା ଲାଭ ଦେବା ବେଲେ ମୁଇଁ ହେଥିର୍ଲାଗି ୱିଶ୍ ନାଇଁ କରିଦେଲି। ଆଶା ଯେ ସେମାନେ ମୋର୍ ଇ ଭିଡ଼ିଓ ଦେଖୁଛନ୍ ଆରୁ ବୁଝିପାରୁଥିବେ ଆର୍ ମୋର୍ ଉପରେ ରାଗ ନାଇଁ ରଖିଥିବେ। ତ ଦେଖ ଆମର୍ ଧାନ ଖେତ୍। ଆଜି ଟିକେ ଭଲ୍ ଲାଗଲା। ଏନ୍ତା ଖୁଲା ଖୁଲା ଜାଗା, ଜଙ୍ଗଲ ଜାଗା, ମାନେ ଗଛ ଖୁଟ ଥିଲା ଜାଗାକେ ଆସିଲେ କିନି ଟିକେ ମନ ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓଟା ବୋଧେ ଇନ ରଖବାର୍ କଥା, ମତେ ହେନ୍ତା ଲାଗୁଛେ। ତ ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯାହାର ଲାଗି ମୁଇଁ ଭିଡ଼ିଓଟା କଲି ଆରୁ ଯେ ସେ ଦେଖିପାରିଲେ କି ନାଇଁ ତ କିଏ ଜାନି। ନା ବାଇଗଣ ବି ଫଲିଛି ଦେଖ, ବାଇଗଣ ବି ଗୋଟେ ଗୋଟେ ଫଲିଛେ। ସବୁ ଆମର୍ କ୍ଷେତର ଜିନିଷ୍ କିନି ରାକ୍ଷୀ ପୂର୍ଣ୍ଣିମାରେ କାମ ଆସିଯିବା ନା। ଯେତେ ବୁରବୁଟି ବି ହେଇଯିବା ହେତେବେଲକେ, ତାପରେ ଆମର ବାଇଗଣ ବି ହେଇଯିବା, ତାପରେ ଅଛେ ମାଖନ୍ ହେଇଯିବା। ତ ସେନ ପାତଲଘଣ୍ଟା ଟିକେ ହେଇଗଲେ ତ ହେଇଗଲା, ଆରୁ କାଣା ଦରକାର କହ କିନି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଛେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆର୍ ଚ୍ୟାନେଲ୍ରେ ଯଦି ଅଛନ୍ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ତ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ମୁଇଁ ୱେଟ୍ କରିଛେ, ତିନି ତ ଗଣିଛେ, 1, 2, 3। ସବସ୍କ୍ରାଇବ୍ କରିଦେଲେ, ଘଣ୍ଟି ବେଲ୍ ଅଲ୍ ସିଲେକ୍ଟ କଲେ, thank you କରିଦେଲେ ବେଲେ thank you. ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଇନ ଶେଷ ହେଲା, ଆରୁ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯଦି ଭଲ୍ ଲାଗିଛେ ତ ମୋତେ କମେଣ୍ଟ କରି କରି ବତାବେ, ଆର୍ କାଣା ଭୁଲ ଭାଲ ସବୁ କିଛି ବତାବେ। ତ ଚାଲନ୍ ରହିଲି ମୁଇଁ ଆଜି ଲାଗି, bye bye and take care.